ହକିରୁ ଆସୁଛି ଦୁଃଖଦ ଖବର। ଓଡ଼ିଆ ଖେଳାଳି, ଭାରତର ସବୁଠୁ ବେଷ୍ଟ ଡିଫେଣ୍ଡର ଅମିତ ରୋହିଦାସକୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଛି। ଅର୍ଥାତ୍ ସିଏ ସେମିଫାଇନାଲରେ ଆଭେଲେବୁଲ୍ ହେବେ ନାହିଁ। ଯେଉଁ 16 ଜଣିଆ ସ୍କ୍ୱାଡ଼ ରହିଥାଏ, ଭାରତ ଏବେ 15 ଜଣିଆ ସ୍କ୍ୱାଡ଼ରେ ଖେଳିବ। 11 ଜଣ ମଇଦାନରେ, 4 ଜଣ ସବଷ୍ଟିଚ୍ୟୁଟ୍, ମୁଖ୍ୟତଃ 5 ଜଣ ସବଷ୍ଟିଚ୍ୟୁଟ୍ ରହିଥାନ୍ତି। ତେଣୁ ଅମିତ ରୋହିଦାସକୁ ଏବେ ବ୍ୟାନ୍ କରାଯାଇଛି। ଜାଣିଥିବେ, ଗତକାଲି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଖେଳିବା ସମୟରେ ତାଙ୍କର ଷ୍ଟିକ୍ ଯାଇ ଗ୍ରେଟ୍ ବ୍ରିଟେନର ଜଣେ ଖେଳାଳିଙ୍କ ମୁହଁରେ ବାଜୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରେଡ଼୍ କାର୍ଡ଼ ଦିଆଯାଇଥିଲା। ଆଉ ଏଫଆଇଏଚ୍ ତରଫରୁ ଗୋଟିଏ ପ୍ରେସ୍ ନୋଟ୍ ଏବେ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଛି। ଏହାକୁ ଯେତିକି ପୂର୍ବତନ ଖେଳାଳି ରହିଛନ୍ତି, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ହକିକୁ ବେଶ ଭଲ ଭାବରେ ବୁଝନ୍ତି, ସେମାନେ ବି ଏହାକୁ ନିନ୍ଦା କରୁଛନ୍ତି। ଏଥିପାଇଁ ନିନ୍ଦା କରୁଛନ୍ତି ଯେ ଯେଉଁ ମୋମେଣ୍ଟରେ ଅମିତ ରୋହିଦାସଙ୍କର ଷ୍ଟିକ୍ ଯାଇକି ଲାଗିଲା ବ୍ରିଟେନ ଖେଳାଳିଙ୍କ ମୁହଁରେ, ତାହା ଜାଣିଶୁଣି କେବେ ବି ନଥିଲା। ରନିଂ ପୋଜିସନରେ, ବଲ୍କୁ ଟେକେଲ୍ କରିବା ପୋଜିସନରେ ଷ୍ଟିକ୍ ଅନକଣ୍ଟ୍ରୋଲ ହେଇଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ତାଙ୍କର ମୁହଁରେ ବାଜିଥିଲା। ଆଉ ତାପରେ ପରେ ହିଁ ରେଫରିଙ୍କ ତରଫରୁ ତାଙ୍କୁ ରେଡ଼୍ କାର୍ଡ଼ ଦିଆଯାଇଥିଲା। ଆଉ ଗତକାଲି ଭାରତ ପ୍ରାୟ 40 ମିନିଟ୍ 10 ଜଣ ଖେଳାଳି ସହିତ ମ୍ୟାଚ୍କୁ ଖେଳିଥିଲା ଆଉ ଜିତିକି ମଧ୍ୟ ଦେଖେଇଛି। ପିଆର୍ ଶ୍ରୀଜେଶ ଭାରତର କାନ୍ଥ କୁହାଯାଏ ଗୋଲକିପିଂରେ। ହକିରେ ସେ ଯେଉଁଭଳି ଭାବରେ ସମସ୍ତ ବଲ୍କୁ ଚେକ୍ କରନ୍ତି, ଗୋଲପୋଷ୍ଟ ଭିତରକୁ ପଶିବାକୁ ଦିଅନ୍ତିନି। କିନ୍ତୁ ତା ପୂର୍ବରୁ ଯଦି ଶ୍ରୀଜେଶଙ୍କ ପୂର୍ବରୁ କାହାକୁ ବେଷ୍ଟ ଡିଫେଣ୍ଡର କିମ୍ବା କାହାକୁ ଭାରତର କାନ୍ଥ ବୋଲି କୁହାଯାଏ, ସେ ହେଉଛନ୍ତି ଅମିତ ରୋହିଦାସ। ଅମିତ ରୋହିଦାସ, ହରମନପ୍ରୀତ ସିଂ, ଏଇ ଦୁଇ ଜଣ ଖେଳାଳି ଯେତେବେଳେ ଡି ସେପ୍ ଭିତରେ ରୁହନ୍ତି କିମ୍ବା ଯେତେବେଳେ ଗୋଲପୋଷ୍ଟ ପାଖାପାଖି ଏମାନେ ରୁହନ୍ତି, ସେତେବେଳେ ଅପୋନେଣ୍ଟଙ୍କର ବଲ୍ ଶ୍ରୀଜେଶଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରେନି। ଏମାନେ ଅଧା ବାଟରେ ଅଟକେଇକି ରଖିଦିଅନ୍ତି। ଯେତେବେଳେ ବିପକ୍ଷ ପେନାଲ୍ଟି କର୍ଣ୍ଣର ନିଏ, ସେତେବେଳେ ଅମିତ ରୋହିଦାସ ହେଉଛନ୍ତି ପ୍ରଥମ ରନର୍, ଯିଏ ଗୋଲକି ପୋଷ୍ଟରୁ ବାହାରିକି ପେନାଲ୍ଟି କର୍ଣ୍ଣରକୁ ଚେକ୍ ଦେବା ପାଇଁ ଆଗକୁ ବଢ଼ନ୍ତି। ଆଉ ସେ ହେଉଛନ୍ତି ବିଶ୍ୱର ସବୁଠାରୁ ଦ୍ରୁତ ଫାଷ୍ଟ ରନର୍ କୁହାଯାଏ ତାଙ୍କୁ। ସେ ଯେଉଁ ସ୍ପିଡ଼ରେ ଦୌଡ଼ିକି ଆସନ୍ତି, ସେ ସ୍ପିଡ଼ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶର ଖେଳାଳି ମ୍ୟାଚ୍ କରିପାରିନାହାନ୍ତି। ସେଥିପାଇଁ କୁହାଯାଏ, ଭାରତୀୟ ହକି ଦଳରେ ଅମିତ ରୋହିଦାସର ବିକଳ୍ପ କେହି ନାହାନ୍ତି। ଯେତେବେଳେ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛି ଆଉ ଏହି ମୁହୂର୍ତ୍ତରେ ଏମିତି ଏକ ଖେଳାଳିକୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଉଛି, ଇଏ ନିଶ୍ଚିତ ଭାବରେ ଭାରତୀୟ ହକି ଦଳ ପାଇଁ ଗୋଟେ ବଡ଼ କ୍ଷତି। ଗତକାଲି ତାଙ୍କର ଯିଏ ମୁଖ୍ୟ କୋଚ୍ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି ଯେ ଯେଉଁ କାରଣ ଦର୍ଶାଇକି ଅମିତ ରୋହିଦାସଙ୍କୁ ରେଡ଼୍ କାର୍ଡ଼ ଦିଆଗଲା, ହୁଏତ ତାହା ଗ୍ରୀନ୍ କାର୍ଡ଼ ମଧ୍ୟ ଦିଆଯାଇପାରିଥାନ୍ତା। କିନ୍ତୁ ହୁଏତ ଅମିତ ରୋହିଦାସଙ୍କୁ ଗ୍ରୀନ୍ କାର୍ଡ଼ ଦିଆଯାଇପାରିଥାନ୍ତା, ଯାହା ତାଙ୍କ କୋଚ୍ର ପ୍ରତିକ୍ରିୟା ଆସିଛି। କାରଣ ଅମିତ ରୋହିଦାସ ସେଭଳି ଖେଳାଳି ନୁହନ୍ତି ଯେ ଇଣ୍ଟେନ୍ସନାଲି, ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ତାଙ୍କର ବିପକ୍ଷରେ ରହିଛନ୍ତି, ତାଙ୍କର କୌଣସି ଖେଳାଳିକୁ ସେ ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତେଣୁ ସେ କହିଛନ୍ତି, ଏ ଯେଉଁ ନିଷ୍ପତ୍ତି ନିଆଗଲା, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ନିଷ୍ପତ୍ତି। ଏଥିପାଇଁ ହକି ଇଣ୍ଡିଆ ମଧ୍ୟ ଅପିଲ କରିଥିଲା। ଆଉ ଅପିଲ କରିବା ପରେ ଯାହା ସୂଚନା ରହୁଛି, ଯେଉଁ ଅମ୍ପାୟାର ରହିଛନ୍ତି, ତାଙ୍କ ତରଫରୁ ଭିଡ଼ିଓ ଫୁଟେଜ୍ ଏଫଆଇଏଚ୍ର ଟେକ୍ନିକାଲ କମିଟିକୁ ପଠାଇଥିଲା। ଆଉ ଟେକ୍ନିକାଲ କମିଟି ଏବେ ନିଷ୍ପତ୍ତି ନେଇଛି, ଗୋଟିଏ ଦିନ ମ୍ୟାଚ୍ ପାଇଁ ଅମିତ ରୋହିଦାସକୁ ବ୍ୟାନ୍ କରାଯିବ। ସେମିଫାଇନାଲରେ ଜର୍ମାନୀ ବିପକ୍ଷରେ ଆସନ୍ତାକାଲି ଭାରତ ଖେଳିବ। ତେଣୁ ଅମିତ ରୋହିଦାସଙ୍କ ଅନୁପସ୍ଥିତିରେ ଭାରତ କିଭଳି ଭାବରେ ମ୍ୟାଚ୍ ଖେଳୁଛି, ତା ସମସ୍ତଙ୍କର ନଜର ରହିବ। ତା ସହିତ ଭାରତର ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଯେଉଁ ଦମ୍ ଦେଖିଛି ଡିଫେନ୍ସରେ, ଆଶା କରିବା ସେମିତି ଦମଦାର ପରଫର୍ମାନ୍ସ ଜାରି ରଖିବେ ଜର୍ମାନୀ ବିପକ୍ଷରେ ମଧ୍ୟ ଆଉ ଭାରତ ଫାଇନାଲକୁ ଯିବ, ଏଥର ସ୍ୱର୍ଣ୍ଣ ଜିତିକି ଆସିବ। ଧନ୍ୟବାଦ।